ପଶ୍ଚିମ ଓଡ଼ିଶାର ମୁଖ୍ୟ ପର୍ଯ୍ୟଟନସ୍ଥଳୀ ଗୁଦଗୁଦାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଶହ ଶହ ପର୍ଯ୍ୟଟକ ଆସୁଥିବା ଦେଖିବାକୁ ମିଳେ। ଡିସେମ୍ବର ମାସରୁ ମାର୍ଚ୍ଚ ମାସ ମଧ୍ୟରେ ବଣଭୋଜି ପାଇଁ ହଜାର ହଜାର ପର୍ଯ୍ୟଟକଙ୍କ ଆଗମନ ହୋଇଥାଏ। ତେଣୁ ରାଜ୍ୟ ସରକାର ଏହାର ଉନ୍ନତିକରଣ ପାଇଁ କୋଟି କୋଟି ଟଙ୍କା ଅନୁଦାନ ଦେଉଥିବା ନଜରକୁ ଆସିଥିବା ବେଳେ ଏଠାରେ ଥିବା ଶୌଚାଳୟ, ଅତିଥି ଗୃହରେ ସବୁ ସମୟରେ ତାଲା ପଡ଼ୁଥିବା ଓ ପିଇବା ପାଣି ବିଶୁଦ୍ଧ ଜଳ ମିଳୁନଥିବା ଓ ଅନ୍ୟପଟେ ଗାଡ଼ି ପାର୍କିଂ ଅତ୍ୟଧିକ ଟଙ୍କା ଆଦାୟ କରୁଥିବା ପର୍ଯ୍ୟଟକ ଅଭିଯୋଗ କରିଛନ୍ତି। ପର୍ଯ୍ୟଟକଙ୍କ ଏ ଅଭିଯୋଗକୁ ଗୁଦଗୁଦା ସୁରକ୍ଷା କମିଟିର ସଭାପତିଙ୍କୁ ଜଣାଇବାରୁ କିଛି ଦିନ ଆଗରୁ ସୋଲାର ସେଟ୍କୁ ହାତୀ ଭାଙ୍ଗି ଦେଇଥିବାରୁ ଶୌଚାଳୟ ଏବଂ ପିଇବା ପାଣିର ଅସୁବିଧା ହେଉଛି ବୋଲି ପ୍ରତିକ୍ରିୟା ରଖିଥିଲେ। କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ପର୍ଯ୍ୟଟକଙ୍କ ଅଭିଯୋଗ ଗୁଦଗୁଦାର ଉନ୍ନତିକରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ମୁଁ ଶ୍ରୀ ମିତ୍ରଭାନୁ ପଟେଲ, ଘର ବଡ଼ବାହାଲ। ମୁଁ ଭିଏସ୍ଏସ୍ ବନ ସୁରକ୍ଷା ସମିତିର ପ୍ରେସିଡେଣ୍ଟ ହିସାବରେ ଦାୟିତ୍ୱ ତୁଲାଉଛି। ଆଉ ଅନେକ ପର୍ଯ୍ୟଟକମାନଙ୍କର ବି ଆମେ ଶୁଣିଲୁଣି, ଟିକେ ତାଙ୍କ କମ୍ପ୍ଲେନ୍ ଅଛି। ଯେଉଁ କମ୍ପ୍ଲେନ୍ ଗୁଡ଼ାକ ଲାଟ୍ରିନ୍ ହେଲା, ପରିଷ୍କାର ତ ଅଛି କିଛି ହିସାବରେ, କିନ୍ତୁ ଲାଟ୍ରିନ୍ଟା ସ୍ପେସିଆଲି ସୋଲାର ଲାଇଟ୍ ପଏଣ୍ଟଟା ଏ ଭିତରେ ହାତୀ ଗୋଟେ ପଲ ରହିଯାଇଛନ୍ତି, ସେ ହାତୀ ଆସିକିରି ଭଙ୍ଗେଇ ଦେଇଛନ୍ତି।
ମୋ ନାଁ ରାଜେନ୍ଦ୍ର ପ୍ରସାଦ ଲେଙ୍କା। ଆମେ ଝାରସୁଗୁଡ଼ା ବନବାହାଲରୁ ଆସିଥିଲୁ ଆଜି ବୁଲି। ଗୁଦଗୁଦା ନାଁ ଶୁଣିଥିଲୁ ବହୁତ, ୟୁଟ୍ୟୁବରୁ ଦେଖିଛୁ, ରିଭ୍ୟୁ ଦେଖିଛୁ, କିନ୍ତୁ ଆମେ ଆଜି ପ୍ରାକ୍ଟିକାଲି ଆଜି ଯେନ୍ଟା ଦେଖିଲୁ, ଆଜି କିଛି ଖାସ୍ ନାଇଁନୁ। ସିଷ୍ଟମ୍ ପୁରା ଫେଲୁଅର୍ ଅଛି। ଏନୁ ଶୌଚାଳୟ କରିଛନ୍, ଶୌଚାଳୟକୁ ଲକ୍ କରି ରଖିଛନ୍। ତ ହେତାର ମାନେଟା କାଣା? ଧରୁନ୍ କି ଲେଡ଼ିଜ୍ ଆସିବେ ଇନୁ, କାଣା ତ ହେତ୍କି ଯାହା କାହାକେ ଏମର୍ଜେନ୍ସି ଲାଗଲା କିଛି କେନ୍ତା କରିବେ ଏଟା?
ଅପରିଷ୍କାର ଫାଇଦା ସେଠି ଅପରିଷ୍କାର ତ ହେବା ହିଁ ହେବା।
ଅପରିଷ୍କାର ଅଛି। ତାପରେ ଆପଣଙ୍କର ଯେନ୍ ଚାର୍ଜେସଟା ନଉଛନ୍ ଇନୁ, ପାର୍କିଂ ଚାର୍ଜେସଟା ଏଇଟା ବହୁତ ନଉଛନ୍ ଇନୁ। ଯେତ୍କି ନଉଛନ୍ ଏମାନେ ଚାର୍ଜେସ୍, ସେଇ ହିସାବରେ ଇନୁ କିଛି ଡେଭଲପମେଣ୍ଟ ନାଇଁନ।
ସମ୍ବଲପୁର କୁଚିଣ୍ଡାରୁ ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।